ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ୟା ଭିତରେ ମୁଁ ତ 3 ଦିନ ହେଲା ଆସିଲିଣି ହେରି। ଗୁରୁବାର ଆସିଥିଲି, ଶୁକ୍ର ଶନି ହେଇଗଲାଣି। ଆଜି ଯିବାର ସମୟ ଆସିଗଲା। ବହୁତ ଦିନ ଛୁଟି ଏଥରକ ସାଙ୍କସନ୍ ମୋର ହେଲାନି, ଛୁଟି ଦେଲେନି ମୋତେ। ଆଉ କ'ଣ କରିବା? ସୁମନ ବି ତାର ଆଜି ଟିକେ ମାନ୍ଦଉଛି, ମାମୁଁ ଘରୁ ଯେହେତୁ ପଳେଇବ, ଆସିଥିଲା 2 ଦିନ ହେଲା। ତ ଆଜ ତ କାଲିଠୁ ଯାଇଛି, ଦାଦା ଖୁଡ଼ି ଘରେ ଅଛି। ସେ କାଲି ଆସିଥିଲେ ବିକାଶ ହେଇକା ସୁମନକୁ ଦେଖିବା ପାଇଁ। ସେ ଯାଇଛି, ଆମେ ଆଉ ଟିକେ ପରେ ଯିବୁ ତାକୁ ଆଣିବା ପାଇଁ। ଯେହେତୁ ମୁଁ କାହ୍ନାକୁ ଦେଖିନି, ଟିକେ କାହ୍ନାକୁ ଦେଖିବି ବି, ତାଙ୍କ ନୂଆ ଘର ଦେଖିକି ଆସିବି, ବୁଲିକି ଟିକେ ଆସିବି ସାଙ୍ଗେ ସାଙ୍ଗେ। ଆଉ ସୁମନକୁ ଛାଡ଼ିକି ଯିବି। ଏମିତି ତ ସବୁ ଜିନିଷ ବି ପ୍ୟାକିଂ ହେଉଛି। ଆଣିବି ତ ଗୋଟେ ବ୍ୟାଗ୍ ଧରିକି ଆସିବି, ଗଲାବେଳକୁ ତ ତିନିଟା ଚାରିଟା ବ୍ୟାଗ୍ ହେଉଛି। ବାପ ଘର ତ ନିହାତି ହେବ, ମୋର ଟିକେ ଅଧିକ ହେଇଯାଉଛି। ଆଉ କାହାର ହେଉଥିବ ପ୍ଲିଜ୍ କମେଣ୍ଟ କରିବେ। ଆଉ କମେଣ୍ଟ ତ କେହି କରୁନାହାନ୍ତି ସୁମନ ନା। ଆଉ ବାପା ବୋଉ ବି ଯିବାର ଅଛି ଆମ ସାଙ୍ଗରେ, ଟିକେ ପ୍ରୋଗ୍ରାମ୍ ଅଛି। କ'ଣ ଅଛି କ'ଣ ନାହିଁ ସୁମନ କହିବ ଗଲେ। ଆଉ ଦେଖିବା କେତେ ବେଳକୁ ବାହାରୁଛୁ। ଆଉ ପ୍ରାୟତଃ ଆମର ରୋଷେଇ ଫୋଷେଇ ସରିଲାଣି, ଖାଇ ପିଇକି ଆଉ ଟିକେ ପରେ ବାହାରି ଯିବୁ। ଆଉ ବାପା ତ ଟିକେ ଯାଇଥିଲେ, ଆସିଲେଣି ହେରି। ଆଉ ଏଇ ବାପା ଅଜା ଦେଖିଥିଲେ ଲୋ ମା। ଓହୋ, ଏଇ ଅଜାକୁ ନା ରୁଟି ଦେଖିଥିଲା, ଦେଖୁନ, ଓହଳିକି ପଡ଼ିଯିବ ଏମିତି। ଆଉ ଟିକେ ଖରା ତ ବାହାରିଲାଣି, ବୋଉ ସେପଟେ ଶୁଖଉଛି, ସେ ସବୁ ସରିଗଲାଣି। ଆଉ ଖାଇବୁ। ଏଠି ଆଳୁ ଚଟଣି ହେଇଛି, ଆଉ ଭଜା, କଲରା ଆଳୁ ଭଜା ଏଠି ହେଇଛି, ଡାଲମା ଅଛି। ଆଉ ବୋଉ ଯେହେତୁ ଯିବ, ସବୁଆଡ଼ୁ ଅତର ଛେଇ କରିବାକୁ ପଡ଼ୁଛି। ଆଉ ବୋଉ ଯିବାର ନଥିଲା, ମୁଁ ଯାଇନଥାନ୍ତା ବି, ଏ ଟକ୍ ଟକ୍ ହେଇକି ଯିବାକୁ ତ ଇଚ୍ଛା ନ ଆସିବାକୁ। ସେ ବାପାଙ୍କୁ କହୁଛି ମୁଁ 4 ଦିନ ରହିକି ଆସିବି। ବାପା କହିଲେ ତାହେଲେ ଥାଉ, ତ ଯିବା ଦରକାର ନାହିଁ। କୋମୁ କିଏ କିରେ? କୋମୁ କିଏ?
ବଡ଼ ମାମା କହୁନୁ, ବଡ଼ ମାମା।
କହିଦଉନୁ ଟିକେ।
ବଡ଼ ମାମା, ଏ ବୋପା ମା ହସ।
କୋଉଟା ନୂଆ ଘର ତମର?
କହିଦଉନୁ।
ନୂଆ ଘର ଆମ ଭଳିଆ ମାନେ ଫାଟି ଯାଇଥିବ।
ନାଇଁ ନାଇଁ।
ତିଆରି ଘର ତ।
ଯେତେ ଦିନ ଯାଏଁ ଅଛି ଆମ ତିଆରି ଘର ଭଳିଆ ଭାବିବା ଆଉ କ'ଣ, ଆମେ ଯେହେତୁ ଭଡ଼ା ଦେଇକି ରହୁଛେ। ଏଇଟା କିନ୍ତୁ ଭଲ ହେଇଛି ଆଉ ଜିନିଷ। ଆଉ ଯେତେବେଳେ ଭବିଷ୍ୟତରେ ଆମର କରିବ, ଏଇ ଯେତେବେଳେ ଭବିଷ୍ୟତରେ କରିବ, ମୁଁ କହିଲି ଏଇଟା କରିଦେବ ଆଉ କ'ଣ।
ଭବିଷ୍ୟତରେ ତମରି କାମରେ କରିପାରିବ, କେନା ଯଦି କରିବ କରିବ।
ଆଉ କ'ଣ ଭବିଷ୍ୟତରେ ଆମର ଘର ଦ୍ୱାର ହବନି ନା କ'ଣ? ଆଉ ଖାଲି ଆମେ ରହିଥିବା ନା କ'ଣ ଭଡ଼ା ଘରେ? ଏ ରୋଷେଇ ଘର। ଆଉ ନାଇଁ, ଏଇଟା ମାନେ କ'ଣ ଅଛି କି ଆଉ ତେଲ ଚିକିଟା ଶିଲାର ହବନି।
ଗାଟା କମିଗଲାଣି, 10 ହେଇଗଲାଣି।
ବେଶୀ କମିଲେ କ'ଣ ଭଲ?
ଆଉ ଟିକେ ଅଧିକା ରହିବା କଥା। ଚଳିବ କିନ୍ତୁ ହେଲେ ବି।
ଖାଇଲେ ଗ୍ୟାସ୍, ନ ଖାଇଲେ ଗ୍ୟାସ୍, ଜାଣିଥା ନାଇଁ? ନ ଖାଇଲେ ବି ଗ୍ୟାସ୍। ନନା କହୁଛନ୍ତି ମୁଁ ବିନ୍ଦାସରେ ଖାଇବି, ଯେତେ ଦିନ ଯାଏଁ, ଯେତେ ଦିନ ଯାଏଁ ଅଛି ଖାଇବି, ଟେନସନ୍ ନେବିନି।
ଲଙ୍କାଟା ଦେଲୁ।
ବାପା ବି ଏହା କହୁଛନ୍ତି, କ'ଣ ଟେନସନ୍ ନେବାର ନାହିଁ। ଆରେ ଗୋଟେ ଲୋକଟେ ଦେଖୁନ, ହୋଟେଲରେ ଖାଇ ବସିଥିଲା, ମୁଁ ପଡ଼ିକି ମରିଗଲା। ହଁ ପରା। ରୋଷେଇ ସାରିଲୁଣି?
ନାଇଁ ନାଇଁ, ମୋବାଇଲ।
ଆରମ୍ଭ ହେଇନି।
ନାଇଁ, ଆଜି ଆଣିନାହାନ୍ତି। ଆରେ ଆଜି ଆଇଁଷ ଖାଇବୁନୁ, ଆଜି ପୁଅର ହବରେ ପୂଜା। ଏ ଆସୁ କହୁଛି ଆଜି ଆଇଁଷ ଖାଇବୁନୁ ନା? ନାଇଁ, ନନା ମନା କରୁଛନ୍ତି, ଖାନି ଏ ଦିନଟା। ଆରେ ପୂଜାଟା କରିବା ତ, କିଏ ଖାଇବା।
ସିଏ ଖାଇଦବ ମ, ସିଏ କୋଉ ରହିପାରିବ ସିଏ। ହଉ, ଖାଇଦେବୁ ଗୋଟେ। ଦେଖନ୍ତୁ, ଆମ ପରେ ମୁଁ କହିନି ଲୋ, ଆମ ପରେ ପରେ ବୋଉ ପଳେଇ ଆସିଛନ୍ତି ଆମ ପଛେ ପଛେ। ଦେଖ, ତାଙ୍କ ସାନ ପୁଅ ବାହାକୁ।
10 ଟଙ୍କା କିଲୋ 70 ଟଙ୍କା।
କାହ୍ନା, ମିଠା ଖାଉନୁ। ବୋଉ କହିଲା ସୁମନକୁ ନେଇକି ଯା। ମୁଁ କହିଲି ହଁ ମ, ତା ଦାଦାର ଗୃହ ପ୍ରବେଶ ହବ, ଏବେ କାଁ ନେଇକି ଯିବି, ଏକାଥରେ ଭଲରେ।
କହିଲା ଚୁଙ୍କୁକୁ ନାହିଁ, ଚୁଙ୍କୁ ଏଇନା କଣ ଘର
ହେଲା।
ଆରେ ଡାଲି ଦେଇଥିଲା 100 ଟଙ୍କା ନଉଛନ୍ତି ହେଲା।
ତମେ ଖାଉନ?
ଖାଇଲାନି।
ଖାଇଛି ଦିଟା। ମୁଁ ବି ବହୁତ ଦିନ ହେଲା ଖାଇନଥିଲି। ଖା ଖା। ଯିବା କୁଆଡ଼େ କାନ୍।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଲୁଣି। ଆଉ ତ କିଛି ଭିଡ଼ିଓ କରିପାରିଲିନି। ଏପଟେ ବୋଉ ଫୋନ୍ କଲା, ସୁମନ ଉଠିକି କାନ୍ଦିଲାଣି, କେଁ କେଁ ହେଲାଣି। ମୁଁ ସେଥିପାଇଁ ତରତର ହେଇକି ପଳେଇ ଆସିଲି। ଆଉ ଶିଲା ତ ଏଠି ଉପମା ତରକାରୀ କରିଥିଲା, ଆମେ ସମସ୍ତେ ଖାଇଲୁ। ଆଉ ଯେହେତୁ ଆସୁ କାଲିଠୁ ଥିଲା, ତାକୁ ଆଣିଲୁ ହେରି, ଯେହେତୁ ବାହାରିଲୁ ଯିବା ପାଇଁ। ଆଉ ଆପଣମାନଙ୍କୁ ତ କହିଥିଲି ବୋଉ ଆସିଥିଲେ। ଆମେ ଯେଉଁଦିନ ଆସିଲୁ, ତା ପରଦିନ ସକାଳେ ସିଏ ଆସିଲେ ହେରି। ଯେହେତୁ ଆମେ ଆସିଲୁ, କଟକ ଗଲୁ ହେରି, ବୋଉଙ୍କ ମନ ଟିକେ ମନ ହେଲା ଟିକେ ଯିବା ପାଇଁ, ତାଙ୍କ ସାନ ପୁଅ ପାଖକୁ ଟିକେ ବୁଲିକି ଆସିବେ ହେରି ବୋଲି, ବହୁତ ଦିନ ଦେଖିନଥିଲେ। ଆଉ ମା ମନ ତ ନିହାତି ବୁଝିବନି, ସେଥିପାଇଁ ସିଏ ଦେଖିବାକୁ ଗଲେ ହେରି। ଆଉ ୟା ଭିତରେ ତ ଆମେ ଖାଇ ପିଇକି ପଳେଇ ଆସିଲୁଣି, ଆଉ ଟିକେ ପରେ ବାହାରିବୁ। ଆଉ